କ୍ୱେଶ୍ଚନ୍ ଦେଇଛି କ'ଣ? ଆମେ ଯେଉଁ କ୍ୱେଶ୍ଚନ୍ ଦେଇଛି, what is the name of the imaginary line dividing the earth into two equal part? ଗୋଟେ ଲାଟିଚ୍ୟୁଡ୍ ଲାଇନ୍, ଗୋଟେ ହେଉଛି ଇକ୍ୱେଟର, ଲଙ୍ଗିଚ୍ୟୁଡ୍ ଲାଇନ୍ ଆଉ ପାରାଲାଲ ଲାଇନ୍ ଦେଇଛି। ଆମେ ଆନ୍ସର୍ କରିବା କ'ଣ? ୟାକୁ ଆନ୍ସର୍ କରିବା ଆମେ, ସେଟା ହେଉଛି ଇକ୍ୱେଟର। ଠିକ୍ ଅଛି, ଯେ କ'ଣ କରିଥାଏ? ଆମର ଯେଉଁ ପୃଥିବୀକୁ ଅଲଗା ଅଲଗା କରିଥାଏ ଇକ୍ୱେଟର। କ୍ୱେଶ୍ଚନ୍ ପଚାରିଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ? Who was the first Indian to go to space? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ପ୍ରଥମ ଥର ପାଇଁ କ'ଣ କରିଥିଲେ? ସ୍ପେସ୍କୁ ଯାଇଥିଲେ। ରାଜଶେଖର, ବିଶ୍ୱନାଥ, ରାକେଶ ଶର୍ମା ଆଉ ଦେଇଛି ସୋମନାଥ ଶର୍ମା। ଆମେ ଜାଣିଛେ କିଏ ସେ ହେଉଛନ୍ତି ଆପଣଙ୍କ ମେନଲି ଆମେ କହୁଛୁ ରାକେଶ ଶର୍ମା। ରାକେଶ ଶର୍ମା ଯିଏକି ପ୍ରଥମ ଥର ପାଇଁ ପ୍ରଥମେ ଯାଇଥିଲେ କୁଆଠିକି? ସ୍ପେସ୍କୁ ଯାଇଥିଲେ, ପ୍ରଥମ ଇଣ୍ଡିଆନ୍ ସେ ହେଉଛନ୍ତି ରାକେଶ ଶର୍ମା ଥିଲେ। ରାକେଶ ଶର୍ମା ଥିଲେ ନା? ରାକେଶ ଶର୍ମା ଥିଲେ। କ୍ୱେଶ୍ଚନ୍ ଦେଇଛି, who founded the Congress in 1885? ନିମ୍ନଲିଖିତ ମଧ୍ୟରୁ କିଏ 1885 ମସିହାରେ କ'ଣ କରିଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫାଉଣ୍ଡ କରିଥିଲେ। ମହାତ୍ମା ଗାନ୍ଧୀ ତ ହେବେ ନାହିଁ, ଚିତ୍ତରଞ୍ଜନ ଦାସ ତ ହେବେ ନାହିଁ, ଆମେ କହୁଛୁ ଏ ଓ ହୁମ୍। ଠିକ୍ ଅଛି। ଆଉ ଉମେଶ ଚନ୍ଦ୍ର ବାନାର୍ଜୀ ଯିଏ କ'ଣ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଯାହାକୁ କହୁଛୁ ଆମେ, ସେ ଥିଲେ ଆପଣଙ୍କ ପ୍ରଥମ ପ୍ରେସିଡେଣ୍ଟ ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, which soil is suitable for cotton? ମାନେ ଯେଉଁ କଟନ୍ ଚାଷ ପାଇଁ, କପା ଚାଷ ପାଇଁ କେଉଁ ମୃତ୍ତିକା ଭଲ ହୋଇଥାଏ? Sandy soil, black soil, yellow soil ଆଉ ଆଲୁଭିଆଲ ସଏଲ୍। ଆମେ ଜାଣିଛେ ଏଟା ହେଉଛି ବ୍ଲାକ୍ ସଏଲ୍, ମାନେ ଯେଉଁ କଳା ମୃତ୍ତିକା କୁହାଯାଉଛି, କଳା ମୃତ୍ତିକା ନା, କଳା ମୃତ୍ତିକା ହେଉଛି ବେଷ୍ଟ କଟନ୍ ଚାଷ ପାଇଁ। ଠିକ୍ ଅଛି। କ୍ୱେଶ୍ଚନ୍ ପଚାର, ଆଲୁଭିଆଲ ସଏଲ୍ ପାଇଁ କ'ଣ? ଏଟା ହେଉଛି ଆପଣ ଧାନ ଚାଷ। ଆଲୁଭିଆଲ ସଏଲ୍ ଯେଉଁ କହୁଛୁ ଆମେ, ଯେଉଁଟାକି ଆପଣଙ୍କ ମେନଲି ଆମେ କହୁଛୁ alluvial soil. Who was the last ruler of Mughal rule? ମାନେ ମୁଗଲ ଶାସକ ମଧ୍ୟରୁ କିଏ ଶେଷ ଶାସକ ଥିଲେ? କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ବାହାଦୁର ଶାହ ଜାଫର, ଆଲମ ଶାହ, ଆକବର ସେକେଣ୍ଡ ଆଉ ଔରଙ୍ଗଜେବ। ଆମେ ଜାଣିଛେ ଏଟା ଆନ୍ସର କ'ଣ ହେବ? ଆମେ ଜାଣିଛେ ଏଟା ଆନ୍ସର ହେବ ଆପଣଙ୍କ ମେନଲି ଆମେ କହୁଛୁ ବାହାଦୁର ଶାହ ଜାଫର। ଆଉ ବାହାଦୁର ଶାହ ଜାଫର ହେବେ ନା? ବାହାଦୁର ଶାହ ଜାଫର ହେବେ। ଆଉ ପ୍ରଥମ ହେଉଛି କିଏ? ପ୍ରଥମ ହେଉଛି ବାବର। ପ୍ରଥମ ହେଉଛନ୍ତି ବାବର। ବାବର ଆଉ ଲାଷ୍ଟ ବାହାଦୁର ଶାହ ଜାଫର। ଗୋଟେ ଟ୍ରିକ୍ ଅଛି ଭାଷା, VHAJSA। ଭାଷା ମାନେ କ'ଣ? ବିରେ ବାବର ଆସିବେ, ଏଚ୍ରେ ହୁମାୟୁନ ଆସିବେ, ଏରେ ଆକବର ଆସିବେ, ଜେରେ ଜାହାଙ୍ଗୀର ଆସିବେ, ଏସ୍ରେ ଶାହଜାହାନ ଆସିବେ ଆଉ ଲାଷ୍ଟ ଏରେ ଔରଙ୍ଗଜେବ ଆସିବେ। ହେଲା, ଔରଙ୍ଗଜେବ ଆସିଥାନ୍ତି। Virat Kohli is related to which sports? Virat Kohli କେଉଁ ଖେଳ ସହ ଜଡ଼ିତ? ଏଇଟା କ୍ୱେଶ୍ଚନ୍ ପଚାରିଛି, ବହୁତ ଇଜି ଟପିକ୍ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ଟେନିସ୍, ତାପରେ ଫୁଟବଲ, ତାପରେ ଦେଇଛି ହକି ଆଉ ଦେଇଛି କ୍ରିକେଟ। ଆମେ ଅବଭିୟସଲି କ୍ରିକେଟ କହିବା ନା। ସେ ଥିଲେ ଭାରତର ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ କହିପାରିବା ଆଉ ବର୍ତ୍ତମାନ ଟେଷ୍ଟ କ୍ରିକେଟ ଟିମ୍ର ମାନେ କ୍ୟାପ୍ଟେନ୍ ଆଉ ଟି20 ଆଉ ଆପଣଙ୍କର ୱାନ୍ ଡେଟା ତାଙ୍କୁ ଦିଆଯାଏ ନାହିଁ। କ୍ଲିୟର? ଆମେ କହୁଛୁ cricket. Which among the following related to hockey? ନିମ୍ନଲିଖିତ ମଧ୍ୟରୁ କିଏ ଆପଣ ଯିଏକି ହକି ସହିତ ଜଡ଼ିତ? ଧନରାଜ ପିଲାଇ, ତାପରେ ରୋହନ ଶର୍ମା, କାର୍ତ୍ତିକ ଦେଇଛି ଆଉ ଏହସାନ କୁରେସି ଦେଇଛି। ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଆପଣଙ୍କର ମେନଲି ହକି ସହିତ ଜଡ଼ିତ? ସେ ହେଉଛନ୍ତି ଧନରାଜ ପିଲାଇ। ଓକେ, ଧନରାଜ ପିଲାଇ ଯିଏକି ଆପଣଙ୍କର ହକି ସହିତ ଇଏ ଜଡ଼ିତ ଆମେ କହିପାରିବା। ଆନ୍ସର ଅପସନ୍ ଆପଣ କ'ଣ କରିବା? ଆନ୍ସର ଅପସନ୍ ଆମେ ଏ ଅପସନ୍ ଠିକ୍ କରିବା, ଏ ଅପସନ୍କୁ ଆମେ ଠିକ୍ କରିବା, ଧନରାଜ ପିଲାଇ। କ୍ଲିୟର? କ୍ୱେଶ୍ଚନ୍ ଦେଇଛି କ'ଣ ପୁଣି? Where is Konark temple located? ବହୁତ ଇଜି କ୍ୱେଶ୍ଚନ୍ ଦେଇଛି। କୋଣାର୍କ ଟେମ୍ପଲ୍ କେଉଁଠି ଅଛି? ଗୁଜରାଟ, ଓଡ଼ିଶା, ରାଜସ୍ଥାନ ଆଉ ମହାରାଷ୍ଟ୍ର। ଅବଭିୟସଲି ଆମେ ଆନ୍ସର କରିବା ଆପଣଙ୍କ ଓଡ଼ିଶାରେ ଅଛି ନା। କୋଣାର୍କ ସନ୍ ଟେମ୍ପଲ୍ ଓଡ଼ିଶାରେ ହିଁ ଅଛି, ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ଓଡ଼ିଶାରେ ପୁରୀ ଡିଷ୍ଟ୍ରିକ୍ଟ ଅଛି କୋଣାର୍କ ଟେମ୍ପଲ୍। ଓକେ, ଆଉ ଏଇଟା ମେନଲି ରଥ ଟାଇପ୍ର କରାଯାଇଛି କୋଣାର୍କ ଟେମ୍ପଲ୍, ମନେ ରଖନ୍ତୁ, ଚନ୍ଦ୍ରଭାଗା ପାଖରେ ରହିଛି। କ୍ୱେଶ୍ଚନ୍ ଦେଇଛି, London is situated in the bank of which river? ମାନେ ଲଣ୍ଡନ ଯେଉଁ ଅଛି କେଉଁ ନଦୀ କୂଳରେ ଅବସ୍ଥିତ? ହୁଙ୍ଗୋ, ନୀଲ ନଦୀ, ଥେମ୍ସ ନଦୀ ଆଉ ଦେଇଛି ନନ୍ ଅଫ୍ this above. କହିଲେ ଆନ୍ସର କ'ଣ ହେଇପାରିବ ଏଇଟା? ଆମେ କହୁଛୁ ଏଇଟା ଥେମ୍ସ ନଦୀ ନା? ଆମେ କହୁଛୁ ଥେମ୍ସ ନଦୀ, ଥେମ୍ସ। ଆଉ ମୋତେ ଆପଣ କମେଣ୍ଟ କରି ଜଣାନ୍ତୁ, ଯେଉଁ ବୌଦ୍ଧ, ସେ ଗୋଟେ ବୌଦ୍ଧ ବୋଲି ଗୋଟେ ସିଟି ଅଛି ଓଡ଼ିଶାରେ, ଏ ବୌଦ୍ଧ ସିଟି ମାନେ କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ ଅବସ୍ଥିତ? ୟାକୁ ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଆମେ କହୁ ଥେମ୍ସ ନଦୀ, ଥେମ୍ସ। କ୍ୱେଶ୍ଚନ୍ ଦେଇଛି, on which river is the Sardar Sarovar project? ମାନେ ସର୍ଦ୍ଦାର ସରୋବର ପ୍ରୋଜେକ୍ଟ କେଉଁ ନଦୀରେ ଏଇଟା କରାଯାଇଛି? ତାପ୍ତି, ନାୟୋନା, ନର୍ମଦା ଆଉ ସାବରମତୀ। କେଉଁ ନଦୀରେ କରାଯାଇଛି ଏ ଯେଉଁ କୁହାଯାଉଛି ସର୍ଦ୍ଦାର ସରୋବର ପ୍ରୋଜେକ୍ଟ? ଏଟା ହେଉଛି ନର୍ମଦା ନା? ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯେଉଁ ଆମର ମୂର୍ତ୍ତି ବି ଅଛି କହିପାରିବା ଆମେ ନର୍ମଦା ନଦୀ ଉପରେ। ଓକେ, ଏଟା ହେଉଛି ନର୍ମଦା ନଦୀ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, which is not a primary colour? କେଉଁଟା ଆପଣଙ୍କ ପ୍ରାଇମେରୀ କଲର୍ ହେବ ନାହିଁ? ଦେଖନ୍ତୁ, RGB କହୁଛୁ ଆମେ, RGB, ଏଟା ପ୍ରାଇମେରୀ କଲର୍। ଗୋଟେ ହେଉଛି ରେଡ୍, ଗ୍ରୀନ୍, ବ୍ଲୁ, ଏସବୁ କ'ଣ? ଏସବୁ ଆମେ କହୁଛୁ ପ୍ରାଇମେରୀ କଲର୍।
କିନ୍ତୁ ଆଉ ଯାହା ବାକି ସବୁ କ'ଣ ସବୁ ସେକେଣ୍ଡାରୀ କଲର୍ ହେଇଥାନ୍ତି, ମନେ ରଖନ୍ତୁ। କ୍ୱେଶ୍ଚନ୍ ପଚାରିଛି, when did Swadeshi movement start in India? କେଉଁ ବର୍ଷ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା? କେଉଁ ବର୍ଷ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା? ଦେଖନ୍ତୁ, ଆମେ କହୁଛୁ ଏଇଟା ଯେଉଁ ବେଙ୍ଗଲ ଯେଉଁ ଡିଭିଜନ ହେଇଥିଲା ନା, ବେଙ୍ଗଲ ଡିଭିଜନ ସମୟରେ କ'ଣ ହେଇଥିଲା କହିଲେ, ଏଇ ଯେଉଁ ସ୍ୱଦେଶୀ ମୁଭମେଣ୍ଟ କାର୍ଯ୍ୟକାରୀ କରାଯାଇଥିଲା। ଦେଖନ୍ତୁ, 1947 ତ ଆପଣଙ୍କର ଏଇଟା ହେବ ନାହିଁ, ଏଇଟା ତ ଭୁଲ ଅଛି। 1940 ବହୁତ ଦୂରିଆ ହେଇଯାଉଛି, 96 ବହୁତ ଦୂର ହେଇଯାଉଛି। ଆମେ କହୁଛୁ 1905, 1905 ମସିହାରେ କ'ଣ ହେଇଥିଲା? ବେଙ୍ଗଲ ବିଭାଜନ ହେଇଥିଲା ଆଉ ସେଇ ସମୟରେ ହିଁ ଆପଣ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା। କ୍ୱେଶ୍ଚନ୍ ଦେଇଛି, what is the full form ECS? ଆମେ କହୁଛୁ ECS ର ଫୁଲ୍ ଫର୍ମ କ'ଣ ହେଇପାରିବ? ECS ର ଫୁଲ୍ ଫର୍ମ କ'ଣ କହିବା ଆମେ? ଇଲେକ୍ଟ୍ରୋନିକ୍ କୋର୍ଟ ସିଷ୍ଟମ୍, ଭୁଲ କଥା। ଇଲେକ୍ଟ୍ରୋନିକ୍ କ୍ଲିୟରିଂ ସିଷ୍ଟମ୍ ଆଉ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟିଂ ସିଷ୍ଟମ୍। ଆମେ କହୁଛୁ ଇଲେକ୍ଟ୍ରୋନିକ୍ କ୍ଲିୟରିଂ ସିଷ୍ଟମ୍ କହୁଛୁ ଆମେ। ECS ମାନେ କ'ଣ? ଆମେ କହୁଛୁ electronic clearing system. Clear? Who is the author of the book Lajja? ଲଜ୍ଜାର ଯେଉଁ ବହି ଅଛି, ଲଜ୍ଜା ଗୋଟେ ବହି ଅଛି, ସେ ବହିର ଲେଖକ କିଏ? ତସଲିମା ନସରିନ, ବେନଜିର ଭୁଟ୍ଟୋ ଆଉ ଜବାହରଲାଲ ନେହେରୁ। କହିବେ ସାର୍, କ'ଣ ହେଇପାରିବ? ଆମେ କହୁଛେ ତସଲିମା ନସରିନ। ତସଲିମା ନସରିନ ଯିଏକି ଲେଖିଛନ୍ତି କ'ଣ ବୁକ୍ ଲଜ୍ଜା। ଓକେ, ଲଜ୍ଜା କୁହାଯାଉଛି, ଲଜ୍ଜା ହେଉଛି ତସଲିମା ନସରିନ। କ୍ୱେଶ୍ଚନ୍ ପଚାରିଛି, what is the most popular religion in the world? ମାନେ ସବୁଠାରୁ ବେଶୀ ପପୁଲାର ରିଲିଜନ୍ କେଉଁଟା? ଖ୍ରୀଷ୍ଟିଆନିଟି, ବୁଦ୍ଧିଜିମ୍, ଜୈନିଜିମ୍ ଆଉ ଦେଇଛି ଜୋରାଷ୍ଟ୍ରିଆନିଜିମ୍ ଦେଇଛି ଆପଣଙ୍କୁ। କେଉଁଟା ସବୁଠାରୁ ମାନେ ପପୁଲାର ରିଲିଜନ୍? ଆମେ କହୁଛେ ଏଟା ହେଉଛି କ'ଣ? ଆମେ କହୁଛୁ ଖ୍ରୀଷ୍ଟିଆନିଟି। ଖ୍ରୀଷ୍ଟିଆନିଟି କହୁଛୁ ଆମେ। ଓକେ, ଆମେ କହୁ ଯୀଶୁ ଭଗବାନ, ଯୀଶୁ ଭଗବାନ ଯେଉଁ କହୁଛୁ ଆମେ, ସାର୍ ଯୀଶୁ ଭଗବାନ, ସେଟା ହେଉଛି ଖ୍ରୀଷ୍ଟିଆନିଟି କୁହାଯାଉଛି। ଓଡ଼ିଶାରେ ମଧ୍ୟ ଗଜପତି ହେଲା, ଗଞ୍ଜାମ ହେଲା, ତାପରେ ଆପଣଙ୍କର ଯେଉଁ କନ୍ଧମାଳ ହେଲା, ତାପରେ କଳାହାଣ୍ଡି ହେଲା, ଏଇପଟେ ବି ଯେଉଁ ଏଇ ଖ୍ରୀଷ୍ଟିଆନିଟି ବହୁତ ଚାଲିଛି। Which of the following is the unit of force? ଫୋର୍ସର unit ଆମେ କ'ଣ କହୁଛୁ? ଫୋର୍ସର ୟୁନିଟ୍ ଆମେ କ'ଣ କହିପାରିବା? ଡିନେ, ପାସ୍କାଲ, ଜୁଲ୍ ଆଉ କ୍ୟାଲୋରି। ମୋତେ କହିବେ ଆପଣଙ୍କର ଫୋର୍ସର କ'ଣ ହେଇପାରେ? ଫୋର୍ସର ହେଉଛି ଆପଣ କ'ଣ କହୁଛୁ ଏଟା ଫୋର୍ସ? ଏସବୁ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ଏସବୁ କ୍ୱେଶ୍ଚନ୍ ଦେଖିବାକୁ ପଡ଼ିବ, ପରୀକ୍ଷା ଦେଖିବାକୁ ମିଳିବ ଏଇଟା ଆପଣଙ୍କର, ମାନେ OSSC ପରୀକ୍ଷା କିମ୍ବା ASO ପରୀକ୍ଷା କିମ୍ବା ଆପଣଙ୍କର OSSSC ପରୀକ୍ଷା ଦିଅନ୍ତୁ, ସବୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଆପଣଙ୍କୁ, ବୁଝିଲା? Which metal does Zn represent? Okay, aluminium, ତାପରେ ଦେଇଛି ଆପଣଙ୍କର କପର, ଆଉ ଦେଇଛି ଗୋଲ୍ଡ, ଆଉ ଦେଇଛି ଜିଙ୍କ। ଅବଭିୟସଲି ଆମେ ଆନ୍ସର୍ କରିବା କ'ଣ କହିଲେ, ସେଇ ତ ପିଲାମାନେ ଜିଙ୍କ ହେବ ନା, ଜେଡ୍ ମାନେ ଜିଙ୍କ ତ କହିବେ ନା, ଆମେ କହୁ ଜିଙ୍କ କହୁ, ଜିଙ୍କ କହୁଛୁ ନା, ZINC, zinc. Zinc ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, which is the heaviest metal? ଆମେ କହୁଛୁ କ'ଣ, ମାନେ କେଉଁଟା ହେଉଛି ହେଭିଏଷ୍ଟ ମେଟାଲ? ଗୋଲ୍ଡ, ସିଲଭର, କପର ଆଉ ଅସ୍ମିୟମ୍। ଆମେ ଜାଣିଛେ ଅସ୍ମିୟମ୍ ଗୋଟେ ଆପଣଙ୍କର ହେଭି ଧାତୁ ଯେଉଁ କହୁଛୁ, ଆମେ କହୁଛୁ ଅସ୍ମିୟମ୍। ଅସ୍ମିୟମ୍ ହେଉଛି ରାଇଟ୍ ଆନ୍ସର୍। ଓକେ, ଅସ୍ମିୟମ୍ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି question, what is the unit of work? Worker unit କ'ଣ ହେବ? ୱାଟ୍, ଜୁଲ୍, ନ୍ୟୁଟନ୍ ଆଉ ଦେଇଛି ନନ୍ ଅଫ୍ the above. ଦେଖନ୍ତୁ, ୱାର୍କ ଯେଉଁ କହୁଛୁ ଆମେ କ'ଣ, ତାକୁ ଆମେ ଜୁଲ୍ କହୁଛୁ ନା, ୱାର୍କ ଆମେ କହୁଛୁ ଜୁଲ୍। ୱାର୍କ ହେଉଛି ଜୁଲ୍ ହେଇଯିବ ନା, ୱାର୍କ ହେଉଛି ଜୁଲ୍ ହେଇଯିବ, ମନେ ରଖନ୍ତୁ। What is an air pressure gauge? ମାନେ କେଉଁଥିରେ ମପା ଯାଇଥାଏ କ୍ୱେଶ୍ଚନ୍, ଏୟାର ପ୍ରେସର କେମିତି ମପା ଯାଇଥାଏ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ଏମିଟର, ବାରୋମିଟର, ଆଲ୍ଟିମିଟର ଆଉ ଦେଇଛି ରେନ୍ ଗଜ୍। କହିଲେ ସାର୍ କ'ଣ ହେଇପାରିବ ଏଇଟା? ଆମେ କହୁଛୁ ଏୟାର ପ୍ରେସର, ଆମେ କହୁଛୁ ବାରୋମିଟର ହେଲା, ବାରୋମିଟର। ଆଉ କିଏ ବାହାର କରିଥିଲେ? ଟୋରିସେଲି, ହଁ, ଟୋରିସେଲି ଥିଲେ, ସେ ବାହାର କରିଥିଲେ ୟାକୁ। What is the effect of freezing of water on its density? Decrease, increase, refracts ଆଉ ଦେଇଛି none of the above. What is the effect of freezing of water on its density? ଯଦି ୱାଟରକୁ ଫ୍ରିଜିଂ କରାଯାଉଛି ତାହେଲେ କ'ଣ ହେବ, ତାର ଡେନ୍ସିଟିଟା କ'ଣ ହେଇଥାଏ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ସେଟା ହେଉଛି ଆପଣଙ୍କ ଡିକ୍ରିଜ୍ କରିବ, ଡିକ୍ରିଜ୍ କରିଥାଏ, ମନେ ରଖନ୍ତୁ। Which of the largest gas in the atmosphere? କୋଉଟାକୁ ଆମେ ଲାର୍ଜେଷ୍ଟ ଗ୍ୟାସ୍ କହୁଛୁ? N2, O2, CO2 ଆଉ CO। କୋଉଟା ଆମେ କହୁଛୁ ଲାର୍ଜେଷ୍ଟ ଗ୍ୟାସ୍? ଅବଭିୟସଲି ଆମେ କ'ଣ କରିବା, ତାକୁ ଆମେ N2 କହିବା ନା, ଯୋଉକୁ ଆମେ କହୁଛୁ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ପାଖାପାଖି 78% ଥାଏ, 78% ନାଇଟ୍ରୋଜେନ୍ ରହୁଛି ଆଉ 21% ଅକ୍ସିଜେନ୍ ରହୁଛି, ଆଉ ସବୁ ବାକି ସବୁ ମିଶିକି ରହୁଛି, ହେଲା, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, which gas is filled in the balloon? ମାନେ ବେଲୁନରେ ଆମେ କେଉଁ ଗ୍ୟାସ୍ ପୁରଉଛୁ? H2, N2, O2 ଆଉ CO2। ଏ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ବାରମ୍ବାର ବାରମ୍ବାର ପଚରା ଯାଇଥାଏ। କେଉଁ ଗ୍ୟାସ୍ ଯେଉଁଟାକି ଆପଣଙ୍କର ମେନଲି ଆମେ କ'ଣ କହୁଛୁ, ହିଲିୟମ୍ ଗ୍ୟାସ୍ ନା, ଆମେ ପକାଉଛୁ ବେଲୁନରେ ପୁରା ଯାଇଥାଏ, ଆମେ କହୁଛୁ ହିଲିୟମ୍। କ୍ୱେଶ୍ଚନ୍ ଦେଇଛି, bones are made up of dash. ମାନେ ଯେଉଁ ବୋନ୍ସ ଅଛି, ବୋନ୍ସଟା କେଉଁଥିରେ ତିଆରି ହେଇଥାଏ? ବୋନ୍ସ ଯେଉଁ ଅଛି, ବୋନ୍ସଟା କେଉଁଥିରେ ହେଇଥାଏ? କାଲସିୟମ୍, ଲାଇମ୍, ଭିଟାମିନ୍ ଆଉ ଦେଇଛି ଆପଣଙ୍କର ମ୍ୟାଗ୍ନେସିୟମ୍ ଦେଇଛି। କହିଲେ ସାର୍ କ'ଣ ହେଇପାରେ? ବୋନ୍ସ କେଉଁଥିରେ? ବୋନ୍ସଟା ଆପଣଙ୍କ ମେନଲି କାଲସିୟମ୍ ତିଆରି ହେଇଥାଏ, କାଲସିୟମ୍, CALCIUM, calcium ତିଆରି ହେଇଥାଏ, କାଲସିୟମରେ ତିଆରି ହେଇଥାଏ, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, how many carats is pure gold? ମାନେ ଯେଉଁ ଆମେ କହୁଛୁ କେତେ ନମ୍ବର କ୍ୟାରେଟ୍କୁ ଆମେ କହୁଛୁ ପିଓର ଗୋଲ୍ଡ କୁହାଯାଉଛି? 20, ତାପରେ ଦେଇଛି 22, 24 କ୍ୟାରେଟ୍, ଆଉ ଦେଇଛି 26 ଦେଇଛି ଆପଣଙ୍କୁ। ଆମେ କହିବା କେତେ ଏଇଟା 24 କ୍ୟାରେଟ୍ ନା, ଆମେ କହୁ 24 କ୍ୟାରେଟ୍ ପୁରା ପିଓର ଗୋଲ୍ଡ। କେଉଁ ଜାଗାରେ 22 କ୍ୟାରେଟ୍ ଥାଏ, କେଉଁଠି ଆପଣ 24 କ୍ୟାରେଟ୍ ଥାଏ, ମାନେ 24ଟା ହେଉଛି ପୁରା ପିଓର ମାନେ ଗୋଲ୍ଡ କହିପାରିବା ଆମେ, 24 କ୍ୟାରେଟ୍ ଯେଉଁ କହୁ, 24 କ୍ୟାରେଟ୍ ସୁନା। କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ ଯେ what will be the temperature of a healthy human being? ମାନେ ଯେଉଁ ଆପଣଙ୍କର ମେନଲି ଗୋଟେ ହେଲ୍ଥଲି ହ୍ୟୁମାନ୍ ବିଙ୍ଗର ଟେମ୍ପରେଚର କେତେ ଥାଏ ଦେଇଛି ଆପଣଙ୍କୁ 98.4 degree Celsius, ତାପରେ 98.4 degree Kelvin, ଆଉ ଦେଇଛି 98.4 degree Fahrenheit। ଆପଣମାନେ କହିବେ କ'ଣ ଆନ୍ସର୍ କ'ଣ ହେଇପାରିବ? ଆମେ କହୁଛୁ 98.4 degree Fahrenheit, ଆମେ କହୁଛୁ ଏଫ୍ ଫାରେନହାଇଟ୍ ହେବ ନା, ଫାରେନହାଇଟ୍ ହେଇପାରିବ। ସେଲସିୟସ୍ ତ ମରିଯିବ ଲୋକଟା ଯଦି 98.0 ରହିବ କେତେ ମାନେ କେତେ ସେ ମରିଯିବନି? ମରିଯିବ। Who does the work of cleaning the blood? ମାନେ ଭେନ୍ସ, କିଡନୀ, ଲିଭର ଆଉ ଲଙ୍ଗସ୍। କେଉଁ ଜାଗାରେ କ'ଣ ହେଇଥାଏ, କେଉଁ ଜାଗାରେ ଆମେ କ'ଣ କରିଥାଉ, କେଉଁ ଜାଗାରେ ଆପଣଙ୍କର ମେନଲି ବ୍ଲଡ଼କୁ କ୍ଲିନିଂ କରାଯାଇଥାଏ, ମାନେ ବ୍ଲଡ଼କୁ କ୍ଲିନ୍ କରାଯାଇପାରେ, ସେଟା ହେଉଛି ଲଙ୍ଗ, କିଡନୀ है ନା। କିଡନୀ ଆମେ କହୁଛୁ ଯେଉଁ ବୃକକ କୁହାଯାଉଛି, ସେ ଜାଗାରେ କ'ଣ ରକ୍ତର ସଂଶୋଧନ କରାଯାଇଥାଏ। କ୍ଲିୟର? ଆମେ କହୁଛୁ କିଡନୀ, କିଡନୀ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, protein is found the most in which? ମାନେ କେଉଁଥିରେ ବେଶୀ ପ୍ରୋଟିନ୍ ଥାଏ? ଆପଲ୍ସ, ବିନ୍ସ, ତାପରେ ଫିସ୍ ଆଉ ପଟାଟୋଜ୍। କେଉଁଥିରେ ବେଶୀ ବିନ୍ସ ରହୁଛି, ମାନେ ଆପଣଙ୍କ ପ୍ରୋଟିନ୍ ରହୁଛି, ଆମେ କହୁ ସେଟା କ'ଣ? ସେଟା ହେଉଛି ଆନ୍ସର୍ ବା ଫିସ୍ରେ ନା, ଫିସ୍ରେ ବେଶୀ ରହିବା ଲାଗୁଛି, ଆମେ କହୁଛୁ ଫିସ୍, FISH, fish ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି କ'ଣ ଯେ ପିଲାମାନେ ପେନସିଲିନ୍ ଗୋଟେ କ'ଣ ଆକ୍ଚୁଆଲି ଆମର ଯେଉଁ ପେନସିଲିନ୍ କ'ଣ ଗୋଟେ ଆଣ୍ଟିବାୟୋଟିକ୍ ନା ରିଲେଟେଡ୍ ଡିଜିଜ୍ ନା ଏନଜାଇମ୍ ନା ଆଣ୍ଟିସେପ୍ଟିକ୍? କହିଲେ ସାର୍ କ'ଣ ହେଇପାରିବ ଏଇଟା? ପେନସିଲିନ୍ ଗୋଟେ କ'ଣ? ଏରକମ ଆମେ କହୁଛୁ ଆଣ୍ଟିବାୟୋଟିକ୍ ନା, ଆମେ କହୁଛୁ ପେନିସିଲିନ୍ ଗୋଟେ ଆଣ୍ଟିବାୟୋଟିକ୍, ଆମେ କହୁଛୁ, ଆଣ୍ଟିବାୟୋଟିକ୍ ଆମେ କହୁଛୁ, ମନେ ରଖ, ଆଣ୍ଟିବାୟୋଟିକ୍ ଆମେ କହିପାରିବା। Who discovered radium? ରେଡ଼ିୟମକୁ କିଏ ବାହାର କରିଥିଲେ? ରେଡ଼ିୟମ ଯେଉଁ ଅଛି, ରେଡ଼ିୟମକୁ କିଏ ବାହାର କରିଥିଲେ? ମାକାଇ ମିଲନ, ତାପରେ ଦେଇଛି ଆପଣଙ୍କର ଡାଲ୍ଟନ୍ ଦେଇଛି, ନ୍ୟୁଟନ୍ ଦେଇଛି ଆଉ ମ୍ୟାଡ଼ାମ୍ କ୍ୟୁରି ଦେଇଛି। ଓକେ, ଆମେ କହୁଛୁ ସେଟା ହେଉଛି କ୍ୟୁରି ନା, କ୍ୟୁରି ନା, ଆମେ କହୁଛୁ ମ୍ୟାଡ଼ାମ୍ କ୍ୟୁରି। ଓକେ, କ୍ୱେଶ୍ଚନ୍ ଦେଇଛି କ'ଣ, which of the following is a chemical change? Burning of coal, breaking of lead, vaporization of water ଆଉ ମେଲ୍ଟିଂ ଅଫ୍ ଆଇସ୍। କେଉଁଟା ଗୋଟେ କେମିକାଲ ଚେଞ୍ଜ ହେଇପାରେ, ଯେଉଁଟାକି ଆପଣ କେମିକାଲ ଚେଞ୍ଜ କହୁଛୁ? ଆମେ କହୁଛୁ ଏଟା ହେଉଛି ବର୍ଣ୍ଣିଂ ଅଫ୍ କୋଲ୍ ନା, ମନେ ରଖନ୍ତୁ, ଆମେ କହୁଛୁ ଏଟା ହେଉଛି ଆନ୍ସର୍ କ'ଣ ଆମେ ବର୍ଣ୍ଣିଂ ଅଫ୍ କୋଲ୍ କହୁଛୁ chemical change. Which proton is equal to dash? ପିଲାମାନେ, which proton is equal to atomic weight, atomic number, both ଆଉ ଦେଇଛି ଆପଣଙ୍କର none of the above। ଆମେ କହୁଛେ ଆନ୍ସର୍ ପିଲାମାନେ ଆନ୍ସର୍ କ'ଣ? ଆମେ କହୁଛେ ଆଟମିକ୍ ନମ୍ବର ନା, ଆମେ ଆଟମିକ୍ ନମ୍ବର କହିପାରିବା, ଆଟମିକ୍ ନମ୍ବର ହେଉଛି ରାଇଟ୍ ଆନ୍ସର୍। ଆଉ malaria is cause by the bite of dash. Malaria କେମିତି ହେଇଥାଏ? ମସ୍କିଟୋ ଯୋଗୁଁ, ଡଗ୍ ଯୋଗୁଁ, ତାପରେ ଫ୍ଲାଇ ଯୋଗୁଁ ଆଉ ମଙ୍କି ଯୋଗୁଁ। କେମିତି କ'ଣ ମ୍ୟାଲେରିଆଟା ମାନେ ହେଇଥାଏ? ଆଉ ଗୋଟେ କଥା, ଖୁସିର କଥା କ'ଣ, ମସ୍କିଟୋ ଦ୍ୱାରା ହେଉଛି, କିନ୍ତୁ ଯେଉଁ କରୋନା ଆସିଲା ପରେ କି ଓମିକ୍ରନ୍ ଆସିଲା ପରେ ଆଉ ମ୍ୟାଲେରିଆ ଫେଲେରିଆ କାହାକୁ ହେଉନାହିଁ। 3 ବର୍ଷ ହେଲା ମ୍ୟାଲେରିଆ ଡରିକି ପଳେଇଛି, ଆଉ ମ୍ୟାଲେରିଆ ନାହିଁ ଏବେ। ଗୋଟେ ବି ମ୍ୟାଲେରିଆ ପେସେଣ୍ଟ ଆପଣ ପାଇବେନି ମେଡ଼ିକାଲରେ, ମନେ ରଖନ୍ତୁ। ଦେଇଛି, if the cost of an article is 500, if its profit is 20%, then what will be the selling price? ଯଦି ଆପଣଙ୍କର ଗୋଟେ ଆର୍ଟିକଲର ଦାମ ହେଉଛି କେତେ 500 ଟଙ୍କା, ଆଉ ସେଥିରେ ଆପଣ ପ୍ରଫିଟ୍ ପାଉଛନ୍ତି କେତେ 20 ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କ ସେଇ ଯେଉଁ ମାନେ ତାର ସେଲିଂ ପ୍ରାଇସ୍ଟା କେତେ ହେଇପାରିବ? ବହୁତ ଇଜି ପ୍ରଶ୍ନ ଦେଇଛି। 500ର 10% କେତେ? 50 ହେଇଗଲା। ତାପରେ 20% କେତେ ହେବ? 100 ହେଇଯିବ। 50 ମିଶିଲେ 100 ହେଇଯିବ। ଆମେ କ'ଣ କରିବା ଯେ 500ରେ କିଣିଛୁ ଆଉ 100 ଟଙ୍କା ବିକି ସେଥିରେ ମିଶେଇକି ବିକିବା, ତ 600 ଟଙ୍କା ବିକିବା, ତାପରେ ସିନା ଆମେ କେତେ 20% ଲାଭ ପାଇବା। ଆମକୁ 600, ଆମକୁ 600, 600 ହେଉଛି ରାଇଟ୍ ଆନ୍ସର୍। ଓକେ, 600 ଆମେ କହିପାରିବା, ଏଇଟା ହେଉଛି ରାଇଟ୍ ଆନ୍ସର୍। ଆମେ କଲେ ଆନ୍ସର୍ ଠିକ୍ ହେଇପାରିବ। କ୍ଲିୟର? ସମସ୍ତେ ୟାକୁ ମନେ ରଖିବେ। Which substance is found in pencil? ମାନେ ପେନସିଲ୍ ଯେଉଁ ଆମେ ୟୁଜ୍ କରୁଛୁ, ପେନସିଲ୍ରେ କେଉଁ ସବଷ୍ଟାନ୍ସ ଦେଖିବାକୁ ମିଳିଥାଏ? ଗ୍ରାଫାଇଟ୍, ତାପରେ ଦେଇଛି ଲିଡ୍, ଆଉ ଦେଇଛି କପର, ଆଉ ଦେଇଛି କୋଇଲା, ମାନେ କୋଲ୍ ଦେଇଛି। ଆନ୍ସର୍ କ'ଣ ହେବ? ଆପଣ ଜାଣିଛନ୍ତି ହେଉଛି ଆପଣ ଗ୍ରାଫାଇଟ୍ ନା, ଆମେ କହୁଛୁ ଗ୍ରାଫାଇଟ୍, GRAPHIT, graphite ମିଳିଥାଏ କେଉଁ ଜାଗାରେ? ଏଇଟା ହେଉଛି ଆପଣଙ୍କ ପେନସିଲ୍ରେ ମିଳିଥାଏ, ଗ୍ରାଫାଇଟ୍ ପେନସିଲ୍ରେ ପାଇଥାଉ ଆମେ। Where is Lalit Kala Academy located? ମାନେ କେଉଁ ଜାଗାରେ ଲଳିତ କଲା ଏକାଡେମୀ କେଉଁ ଜାଗାରେ ଅଛି? କୋଲକାତା, ଦିଲ୍ଲୀ, ବେଙ୍ଗଲୋର ଆଉ ଚଣ୍ଡିଗଡ଼। Where is Lalit Kala Academy located? ଆମେ କହୁଛେ ଏଟା ଦିଲ୍ଲୀ ହେବ ନା, ଦିଲ୍ଲୀ ହେବ ନା, ଆମେ କହୁ ଦିଲ୍ଲୀ, DELHI, ଦିଲ୍ଲୀରେ ଅଛି କ'ଣ ଲଳିତ କଲା ଏକାଡେମୀ। କ୍ଲିୟର? କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, what is the capital Lakshadweep? ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ କହୁଛୁ ଆମେ? ପାନାଜୀ, ତାପରେ ଦେଇଛି ଆଇଜୱାଲ, ତାପରେ ଭୁବନେଶ୍ୱର, ଆଉ ଦେଇଛି କାଭାରତୀ। ଏଟା ହେଉଛି ଆମେ କହୁଛୁ ଆନ୍ସର କ'ଣ? ଆମେ କହୁଛୁ କାଭାରତୀ ନା, ଆମେ କହୁଛୁ କାଭାରତୀ ହେଲା, କାଭାରତୀ କହୁଛୁ। ମନେ ରଖନ୍ତୁ ୟାକୁ ସମସ୍ତେ। ପାନାଜୀ ହେଉଛି କାହାର? ପାନାଜୀ ହେଉଛି ଗୋଆର। ଗୋଆ ହେଉଛି ପାନାଜୀ, ଗୋଆ ହେଉଛି ପାନାଜୀ। ଓକେ, ଆଉ ଭୁବନେଶ୍ୱର ହେଉଛି, ଭୁବନେଶ୍ୱର କ'ଣ ତ ଆମେ ଜାଣି ସମସ୍ତେ ଜାଣିଛୁ, ଆଇଜଲ ବି ଜାଣିଛୁ। Who was the first non political president? କିଏ ଆପଣଙ୍କର ନନ୍ ପଲିଟିକାଲ ପ୍ରେସିଡେଣ୍ଟ ଥିଲେ? ଫିରୋଜ ଗାନ୍ଧୀ, ତାପରେ ଡକ୍ଟର ଜାକିର ହୁସେନ, ଡକ୍ଟର APJ Abdul Kalam ଆଉ ହମିଦ ଅନସାରୀ, ଯିଏକି ପ୍ରଥମ ନନ୍ ପଲିଟିକାଲ ପ୍ରେସିଡେଣ୍ଟ ଥିଲେ ସେ ହେଉଛନ୍ତି ଡକ୍ଟର APJ Abdul Kalam, doctor APJ Abdul Kalam. ମନେ ରଖନ୍ତୁ। କ୍ୱେଶ୍ଚନ୍ ପଚାରିଛି କ'ଣ? From where did Mahatma Gandhi start the Dandi Yatra? Dandi ଯାତ୍ରା କେଉଁଠୁ ଆରମ୍ଭ କରାଯାଇଥିଲା? ସାବରମତୀ, ୱେଷ୍ଟବେଙ୍ଗଲ, ହିମାଚଳ ପ୍ରଦେଶ ଆଉ ପୋରବନ୍ଦର। ଏଟା ହେଉଛି ସାବରମତୀ ଆଶ୍ରମ ନା, ଆମେ କହୁ ସାବରମତୀ ଆଶ୍ରମ।